ଜଣ ଇଞ୍ଜୁର୍ଡ ହେଇଥିଲେ। ତେଣୁ ଏ କଥାକୁ ଆମେ ମନେ ରଖିବା ଦରକାର ଯେ ଏ ଦେଶକୁ ବଞ୍ଚେଇବା ପାଇଁ ଆମ ଦେଶର ଥିବା ଯବାନମାନେ ନିଜର ପ୍ରାଣବଳି ଦେଇଛନ୍ତି। ତାଙ୍କୁ ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଏଥିପାଇଁ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଥିର ଏକମାତ୍ର ଉଦ୍ଦେଶ୍ୟ ଏ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କର ବଳିଦାନ ବ୍ୟର୍ଥ ଯାଇନି, ତାକୁ ଏଠି ତାଙ୍କ ସ୍ମୃତିଚାରଣ କରିବା। ଇଏ ହେଉଛି ଆଜି ଦିନର ଉଦ୍ଦେଶ୍ୟ। ନେଇଯାଅ।
ଭାଇ, କ'ଣ କହିବାକୁ ଚାହୁଁଛନ୍ତି? ଆଜି ଗୋଟେ ଏଡ଼େ ବଡ଼ ଦିବସ, ତା ସହିତ ଯୁବପିଢ଼ିମାନଙ୍କୁ ନେଇ ଉତ୍କଳ ୟୁନିଭର୍ସିଟି ପ୍ରୋଗ୍ରାମଟା ଆୟୋଜନ ତିରଙ୍ଗା ଯାତ୍ରା ହେବାକୁ ଯାଉଛି, କ'ଣ କହିବେ?
ହ୍ୟାଲୋ, ହ୍ୟାଲୋ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମନ୍ମଥ ଭାଇ, ଗୋଲକ ଭାଇ, ସବ୍ୟସାଚୀ ଭାଇଙ୍କୁ ଟିକେ ଷ୍ଟେଜ ଉପରୁ ଆସିବା ପାଇଁ।
ପ୍ରକୃତରେ କହିବାକୁ ଗଲେ ଭଲ ପାଇବାର ଦିବସ ସେଟା ସେଇ ଅର୍ଥ ଯେଉଁ ଅର୍ଥକୁ ଆମେ ଦେଶପ୍ରେମ, ଦେଶକୁ ଭଲ ପାଇବାର ଅର୍ଥକୁ ଆମେ ବୁଝିବା ଦରକାର। ଆଉ ଆଜି ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ଯେଉଁ ଶହୀଦ ହେଇଥିଲା ଆମର ଯବାନମାନେ, ତାଙ୍କ ଉଦ୍ଦେଶ୍ୟରେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ତରଫରୁ ତିରଙ୍ଗା ଯାତ୍ରା ହେଉଛି। ସାମିଲ ହେଇପାରିକି ଏଥିରେ ପିଲାମାନଙ୍କ ପାଇଁ ଗୋଟେ ସମ୍ମାନ କରିବା। ଆଉ ଆଶା କରିବି ଯେ ଘରେ ଘରେ ପ୍ରତ୍ୟେକ ଜାଗାରେ ଆମେ ଆଜିର ଏଇ ଦିନରେ ଶହୀଦମାନଙ୍କୁ 6 ବର୍ଷ ତଳେ ଘଟିଥିଲା, କିନ୍ତୁ 6 ବର୍ଷର ସେଠି ତାଙ୍କ ଘରର ଅବସ୍ଥା ଥିବ, ଆଜି ମଧ୍ୟ ସେଇ ଅବସ୍ଥା ହେଇଥିବ। ଆଶା କରିବା ତାଙ୍କ ଉଦ୍ଦେଶ୍ୟରେ ବହୁତ ଭଲ ଦିନ, ତାଙ୍କ ଉଦ୍ଦେଶ୍ୟରେ ଟିକିଏ ପ୍ରାର୍ଥନା କରିବା, ତାଙ୍କ ପରିବାର ମନ ଭିତରେ ଗୋଟେ ଆଶା ସଞ୍ଚେଇବା, ଜାଗୃତ କରିବା ଯେ ଯେବେ ବି ଯଦି ସୁଯୋଗ ମିଳିବ, ଆମେ ମଧ୍ୟ ଆମ ଦେଶ ପାଇଁ ଶହୀଦ ହେବା, ଦରକାର ଶହୀଦ ଦେବା। ଯୁବପିଢ଼ିକୁ ଏତିକି ମେସେଜ ଦେବି ଯେ ଜୀବନରେ ଗୋଟେ ନିଶା ନିହାତି ଦରକାର, ଆଉ ସେଇ ନିଶାଟି ଯଦି ଦେଶ ପ୍ରେମ ଆଉ ଦେଶକୁ ଭଲ ପାଇବାର ନିଶା ହେଇଯାଏ, ତାହେଲେ ଜୀବନ ସୁନ୍ଦର ହେଇଯାଏ। ତ ସମସ୍ତେ ନିଜ ଦେଶକୁ, ନିଜ ମାଟିକୁ ଭଲ ପାଆନ୍ତୁ, ଦରକାର ପଡ଼ିଲେ